ତୃତୀୟ ପର୍ଯ୍ୟାୟରେ ରାତି 8:30 ସୁଦ୍ଧା ଆସିଥିବା ରିପୋର୍ଟ ମୁତାବକ ଭୁବନେଶ୍ୱରରେ 51% ମତଦାନ ହୋଇଛି। କଟକରେ 55, ଦେବଗଡ଼ ଜିଲ୍ଲାରେ 65, ଢେଙ୍କାନାଳ ଜିଲ୍ଲାରେ 66, କେନ୍ଦୁଝରରେ 63, ଖୋର୍ଦ୍ଧାରେ 61, ପୁରୀରେ 67 ଓ ସମ୍ବଲପୁରରେ 65% ମତଦାନ ହୋଇଛି। ତେବେ ବିଭିନ୍ନ ସ୍ଥାନରେ ରାତି ଯାଏଁ ଚାଲିଥିଲା ମତଦାନ। ଫଳରେ ମତଦାନ ପ୍ରତିଶତ ଆହୁରି ବଢ଼ିପାରେ ବୋଲି ସିଇଓ ସୂଚନା ଦେଇଛନ୍ତି। ସେପଟେ ଇଭିଏମ୍ ସହିତ ଭିଭିପ୍ୟାଟ୍ରେ ତ୍ରୁଟି ଯୋଗୁଁ ଦୁଇଟି ବୁଥରେ ସାନି ମତଦାନ ପାଇଁ ସିଇସିଙ୍କୁ କରାଯାଇଛି ସୁପାରିଶ। ଏହା ମଧ୍ୟରେ ରହିଛି କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର 196 ନମ୍ବର ଓ ଦେବଗଡ଼ର 183 ନମ୍ବର ବୁଥ୍। ମନୁଷ୍ୟକୃତ ତ୍ରୁଟି ପାଇଁ ଦୁଇଟି ବୁଥରେ ସମସ୍ୟା ସୃଷ୍ଟି ହୋଇଥିବାରୁ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଇଓ କହିଛନ୍ତି। ଗତ 18 ତାରିଖରେ ଅନୁଷ୍ଠିତ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ବିଭିନ୍ନ କାରଣରୁ 9ଟି ବୁଥରେ ଆସନ୍ତା 25 ତାରିଖରେ ସାନି ମତଦାନ କରାଯିବ ବୋଲି ସିଇଓ ଦେଇଛନ୍ତି ସୂଚନା।